ବିନ୍ନି ହେବେ ବିସିସିଆଇର ନୂଆ ବସ୍। ଆଜି ଏନେଇ ହୋଇପାରେ ବିଧିବଦ୍ଧ ନିଷ୍ପତ୍ତି। ମୁମ୍ବାଇରେ ଆଜି ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡର AGM ବସିବ। ଏଥିରେ ବିସିସିଆଇର ନୂଆ ସଭାପତି ପଦ ସହିତ ଅନ୍ୟାନ୍ୟ ପଦବୀ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସୌରଭ ଗାଙ୍ଗୁଲିଙ୍କ ପରେ ଏବେ ରୋଜର ବିନ୍ନିଙ୍କ ନାଁରେ ସମସ୍ତ ବୋର୍ଡର ସଦସ୍ୟ ମୋହର ମାରିବେ ବୋଲି ଚର୍ଚ୍ଚା ହେଉଛି। ଯଦି ଏପରି ହୁଏ, ତାହେଲେ ନିର୍ଦ୍ୱନ୍ଦ୍ୱରେ ସଭାପତି ହେବେ ବିନ୍ନି। ସେହିପରି ଏଥର ବି ଜୟ ଶାହା ସମ୍ପାଦକ ପଦ ବଜାୟ ରଖିବେ। ତା ସହିତ ବୋର୍ଡ ଉପାଧ୍ୟକ୍ଷ ଭାବରେ ରାଜୀବ ଶୁକ୍ଲା, କୋଷାଧ୍ୟକ୍ଷ ଭାବରେ ଆଶିଷ ସେଲାର, ସଂଯୁକ୍ତ ସଚିବ ଭାବରେ ଦେବଜିତ ସାଇକିଆ ଏବଂ ଅରୁଣ ଧୁମଲ IPL chairman ଭାବରେ ସର୍ବସମ୍ମତ କ୍ରମେ ଚୟନ ହୋଇପାରନ୍ତି। 1983 ବିଶ୍ୱ ବିଜୟୀ ଭାରତୀୟ କ୍ରିକେଟ ଟିମ୍ରେ ରହିଥିଲେ ରୋଜର ବିନ୍ନି। କପିଲ ଦେବଙ୍କ ସହିତ ଘନିଷ୍ଠ ଥିବା ବିନ୍ନି ସେତେବେଳର ଧୁଆନ୍ଧାର ପେସ୍ ବୋଲର ସହିତ ଅଲରାଉଣ୍ଡର ଭାବରେ ବେଶ ପରିଚିତ ଥିଲେ। 83 ବିଶ୍ୱକପ୍ର ସର୍ବାଧିକ ୱିକେଟ୍ ନେଇଥିବା ରେକର୍ଡ ବି ବିନ୍ନିଙ୍କ ନାଁରେ ରହିଛି। ସେପଟେ ICC chairman ପଦବୀ ପାଇଁ ଗାଙ୍ଗୁଲିଙ୍କର ନାଁ ଶେଷ ମୁହୂର୍ତ୍ତରେ କଟିଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଶ୍ରୀନିବାସନ ଏହି ରେସ୍ରେ ସବୁଠୁ ଆଗରେ ରହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ସତ୍ୟରଞ୍ଜନ ଶତପଥୀ ମଧ୍ୟ ଯୋଡ଼ିଛନ୍ତି। ଶତପଥୀ, ଆପଣଙ୍କୁ ସ୍ୱାଗତ। ବିସିସିଆଇର ବସ୍ ବିନି ହେବା ନେଇ ଚୂଡ଼ାନ୍ତ ଯଦିଓ ନିଷ୍ପତ୍ତି ହୋଇନି, ଆଜି ହେଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତ ଏ ବାବଦରେ କ'ଣ କୁହାଯାଇପାରେ? ବିସିସିଆଇରେ ନୂଆ ବସ୍ ପାଇବାକୁ ଯାଉଛନ୍ତି?
ନ୍ୟାଚୁରାଲି ଦେଖନ୍ତୁ, ଏଗୁଡ଼ା ପ୍ରକ୍ରିୟା ଏବଂ ସୌରଭ ଗାଙ୍ଗୁଲି ଯେମିତି ପ୍ରେସିଡେଣ୍ଟ ଥିଲେ, ସେମିତି ଆଉ ଜଣେ ଏକ୍ସ କ୍ରିକେଟର ହଉଛନ୍ତି। ଆଉ ଏଇଟା ବି ଗୋଟେ ଭଲ ସଂକେତ ଯେ ରୋଜର ବିନି ହୁଏତ ତାଙ୍କର ଯୋଉ ଅଛି ଏକ୍ସପିରିଏନ୍ସ କିମ୍ବା ତାଙ୍କର ଗୋଟେ ଅଭିଜ୍ଞତା ଅଛି ଆଜ ଆଡମିନିଷ୍ଟ୍ରେଟର କୁହନ୍ତୁ ତାଙ୍କର ନିଜ କର୍ଣ୍ଣାଟକା ଷ୍ଟେଟ୍ ପାଇଁ, ଏବଂ ବିଗତ ଦିନରେ ତାଙ୍କର ଯାହା ବି ଅଭିଜ୍ଞତା ଅଛି, ମୁଁ ଭାବୁଛି ସେଇଟା ଭଲ ଭାବେ କରିପାରିବେ। ଏବଂ ବହୁତ କିଛି ଆଗକୁ କ୍ରିକେଟ ଅଛି ଏବଂ ନୂଆ ନୂଆ ଫର୍ମାଟ ଗୁଡାକୁ କେମିତି ଆହୁରି ଇମ୍ପ୍ଲିମେଣ୍ଟ କରିହବ, ରାଜ୍ୟ ପାଇଁ କୌଣସି ଫାର୍ଷ୍ଟ କ୍ଲାସ ଲେଭେଲ କ୍ରିକେଟରେ କଣ କଣ ଆହୁରି କରିହବ, ସେଇଟା ଗୋଟେ ବହୁତ ବଡ ମୁଦ୍ଦା ରହିବ। କାହିଁକିନା ବିସିସିଆଇ ସବୁବେଳେ ଚାହେଁ ଯେ କେମିତି ରାଜ୍ୟସ୍ତରୀୟ ଲେଭେଲରୁ ଗୋଟେ ପ୍ଲେୟାର ମାନଙ୍କୁ କେମିତି ବାହାର କରିବା ଏବଂ ସେଇଠି ଭଲ ସ୍କୋପ କିମ୍ବା ଭଲ କ୍ରିକେଟ ଇମ୍ପ୍ରୁଭମେଣ୍ଟ ହଉ, ଏଇଟା ବିସିସିଆଇର ସବୁବେଳେ ରହିଛି। ସୋ ସେଇଟା ବିନି ଏଜ ଏ କ୍ରିକେଟର ନିଶ୍ଚିତ ଭାବେ ମୁଁ ଭାବୁଛି ସେଇଟା ଭଲ ଭାବେ ତୁଲେଇ ପାରିବେ ଏବଂ ଆଜିର କାଉନସିଲ ମିଟିଂରେ ସେଇଟା ନିଷ୍ପତ୍ତି ନିଆଯିବ। ଏବଂ ମୋଟାମୋଟି ଆପଣ ଯେମିତି କହିଲେ ଯେ ଅଲମୋଷ୍ଟ ସବୁ ପଦ ପାଇଁ ସମସ୍ତେ ପ୍ରାର୍ଥୀ ବଛା ହେଇସାରିଛି। ତ ଏଇଟା ଗୋଟେ ଔପଚାରିକ ଜିନିଷ ଯେ ଆଜି କାଉନସିଲ ମିଟିଂରେ ସେଇଟା ଗୋଟେ ଭୋଟିଂ ପ୍ରକ୍ରିୟାରେ ସେଟାକୁ ଗୋଟେ ଆପ୍ରୁଭାଲ ମିଳିବ ଏବଂ ସେଟାକୁ ମୁଁ ଭାବୁଛି ଯେ ରୋଜର ବିନି ଭଲରେ ତୁଲେଇ ପାରିବେ।
ରାଇଟ୍, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଇଏ ବିସିସିଆଇରୁ ଖବର, ବିସିସିଆଇର ନେକ୍ସଟ ବସ୍ ରୋଜର ବିନି ହୋଇପାରନ୍ତି। ଆଜି ବାର୍ଷିକ ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇପାରେ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି।